ଓଡ଼ିଶାର ଯାଜପୁର ଜିଲ୍ଲାର ବରିଷ୍ଠ ରାଜନୀତିଜ୍ଞ ଭୀଷ୍ମ ପିତାମହ ଶ୍ରୀଯୁକ୍ତ ରାସ ବିହାରୀ ଦାସଙ୍କର 84ତମ ଜନ୍ମଦିବସ କଟକ ଚୌଧୁରୀ ବଜାରସ୍ଥିତ ବାସଭବନରେ ପାଳିତ ହୋଇଯାଇଛି। ସେ ଦୁଃଖୀ, ଦରିଦ୍ର ଓ ଦଳିତମାନଙ୍କର ହୃଦୟର ସମ୍ରାଟ, ଯେ କି ବର୍ଷିୟାନ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆନୁଗତ୍ୟରେ ଅନୁପ୍ରାଣିତ ହୋଇ ଯାଜପୁର ରାଜନୀତିରେ ଜଣେ ସଫଳ ଚାଣକ୍ୟ ହୋଇପାରିଥିଲେ। ତାଙ୍କର ମହନୀୟତା ନିଜର ଭୂ ସମ୍ପତ୍ତିକୁ ସ୍କୁଲ, କଲେଜ, କୋଷ୍ଠାଶ୍ରମ, ହସ୍ପିଟାଲ ଆଦି କରି ସାଧାରଣ ଲୋକଙ୍କୁ ଉତ୍ସର୍ଗୀକୃତ କରିଥିଲେ। ଏହିଭଳି ରାଜନେତା ଲୋକମାନଙ୍କ କହିବା ଅନୁସାରେ କୋଟିଏରେ ଗୋଟିଏ, ଯିଏକି ନିଜ ପାଇଁ କିଛି ନ କରି ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ ନିଜର ସର୍ବସ୍ୱ ଉତ୍ସର୍ଗ କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିରସ୍ମରଣୀୟ। ତାଙ୍କରି ଜନ୍ମଦିନ ଅବସରରେ ତାଙ୍କର ନାତି ଶ୍ରୀ ଜଗଜ୍ଜୀବନ ମହାନ୍ତି କଟକ କ୍ୟାନ୍ସର ହସ୍ପିଟାଲ ଏବଂ ରେଲୱେ ଷ୍ଟେସନରେ ଦୁଃଖୀ, ରଙ୍କି, ଗରିବ ଓ ଦଳିତ ମହିଳା ଏବଂ ଛୋଟ ଛୋଟ ପିଲାମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ।
ମୁଁ ରାସ ବିହାରୀ ଦାସ, ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଯାଜପୁର, 1971 ମସିହାରେ ହେଇଥିଲି।
ଆପଣଙ୍କର ଆଜି 71ତମ ଜନ୍ମ ଦିବସ, ସେ ଉପଲକ୍ଷେ ଆଜି କ୍ୟାନ୍ସର ପେସେଣ୍ଟକୁ ଖାଇବା ପିଇବାକୁ ଦେବେ, କେମିତି ଦେଖୁଛନ୍ତି?
ସେଇଟା ବଡ଼ ଆନନ୍ଦର କଥା। ବର୍ତ୍ତମାନ ଯେଉଁ କରୋନା ସମୟ ଏବଂ ଲୋକମାନେ ଯେଉଁ ହାହୁତାଶରେ ରହିଛନ୍ତି ଏବଂ ବିଶେଷ ଭାବରେ ଯେଉଁମାନେ ରାସ୍ତା କଡ଼ରେ ଦୋକାନ ବଜାର କରି ବଞ୍ଚୁଥିଲେ, ସେମାନଙ୍କ ଅବସ୍ଥା ବଡ଼ ଦୁରାବସ୍ଥାରେ ଅଛନ୍ତି। ତେଣୁ ସ୍ପେଶାଲି ଯେଉଁମାନେ ଡାକ୍ତରଖାନାରେ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ମୋର ଆଜି ଜନ୍ମଦିନରେ ସେମାନଙ୍କୁ କିଛି ଖାଦ୍ୟ ଦିଆହେବା ପାଇଁ ବ୍ୟବସ୍ଥା କରୁଛି।
କରୋନା ମହାମାରୀରୁ ବଞ୍ଚିବା ପାଇଁ ଲୋକମାନଙ୍କୁ ସଚେତନ ପାଇଁ କ'ଣ ବାର୍ତ୍ତା ଦେବେ?
କରୋନା ମହାମାରୀରୁ ସଚେତନ ହେବା ପାଇଁ ମୁଁ ଏତିକି ବାର୍ତ୍ତା ଦେବି ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁହଁରେ ମୁଖା ପିନ୍ଧନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ବିଶେଷ ଭାବରେ ଲୋକ ସହିତ ସମ୍ପର୍କ ରଖିବା ନ ରଖିବା ପାଇଁ। ତାହେଲେ କରୋନା ମହାମାରୀରୁ ଆପଣ ନିଶ୍ଚୟ ମୁକ୍ତ ପାଇବା ପାଇଁ। ମୁଁ ତ ନିଜେ ସେଇ ଚିନ୍ତା କରି ସେଇ ଅବସ୍ଥାରେ ଅଛି। ତେଣୁ ମୋତେ ଆଜି 82 ବର୍ଷ ହେଲା, କିନ୍ତୁ ମୁଁ ସେଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଏବଂ ଘରେ ଯଦି ପିନ୍ଧୁନାହିଁ, ପଦାକୁ ବାହାରିଲା ମାତ୍ରକେ ମୁହଁରେ ମୁଖା ପିନ୍ଧୁଛି ଏବଂ ଯାଉଛି। ସେତେବେଳେ ମୁଁ 1971 ମସିହାରେ ରାଜନୀତି ଆରମ୍ଭ କରିଥିଲି ଏବଂ ବିଜୁ ପଟ୍ଟନାୟକଙ୍କର ମୁଁ ଜଣେ ଯାଜପୁରର ପ୍ରଧାନ ବ୍ୟକ୍ତି ଥିଲି। ମୁଁ ତାଙ୍କୁ ମୋ ଗୁରୁ ବୋଲି ନିଜକୁ ଭାବି ନେଇଥିଲି। ସେ ତାଙ୍କର ଥିଲା ଯେ ଲୋକମାନଙ୍କୁ ସାହାଯ୍ୟ କର, ଲୋକମାନଙ୍କୁ ସହିତ ସମ୍ପର୍କ ରଖ। ମୁଁ ସେଇ ଅବସ୍ଥା ଭିତରେ ଲୋକମାନଙ୍କୁ ସାହାଯ୍ୟ କରୁଥିଲି ଏବଂ ଲୋକମାନଙ୍କ ସହିତ ସମ୍ପର୍କ ଥିଲା, ଯାହାଫଳରେ କି ମୁଁ ଛଅ ଛଅ ଥର ଗୋଟେ ଏମ୍ଏଲ୍ଏକୁ ମୋ କନଷ୍ଟିଚୁଏନ୍ସିରୁ ଜିତେଇ ପାରିଥିଲି, ଜଗନ୍ନାଥ ମଲ୍ଲିକକୁ, ଏବଂ ତାଙ୍କୁ ପାର୍ଲାମେଣ୍ଟରେ ମଧ୍ୟ ଜିତେଇଥିଲି। ଅଶୋକ ଦାସ ମଧ୍ୟ ରାଜନୀତିକି ଆସିପାରୁନଥିଲେ। ମୁଁ ତାଙ୍କୁ ଚେଷ୍ଟା କରିକିରି ସେତେବେଳେ ଆମର ଯେଉଁମାନେ ଉପରସ୍ତରରେ ରାଜନୀତି କରୁଥିଲେ, ସେମାନଙ୍କୁ କୁହାକୁହି କରି ସେ ନେଇକି ଆସିଥିଲେ ଏବଂ ଚ୍ୟାଲେଞ୍ଜ ଦେଇଥିଲି ଯେ ମୁଁ ଯଦି ଅଶୋକ ଦାସକୁ ଜିତେଇ ନଦେବି, ତାହେଲେ ମୁଁ ମୋର ଦଳ ଏ ଯେଉଁ ରହିଛି, ମୁଁ ଚେୟାରମ୍ୟାନ୍ ମୁଁ ରିଜାଇନ୍ କରିଦେବି।
ବର୍ତ୍ତମାନର ଓଡ଼ିଶାର ରାଜନୀତିକୁ ନେଇ ଆପଣ କ'ଣ ରହିବ ମତ?
ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ସେ ରାଜନୀତି ରାଜନୀତି ନୁହେଁ, ସେ ଏକ ପଇସା ଖେଳ। ଯାହା ପାଖରେ ପଇସା ଅଛି ସେ ରାଜନୀତି କରିବ, ଯାହା ପାଖରେ ପଇସା ନାହିଁ ସେ ରାଜନୀତି କରିପାରିବ ନାହିଁ। ଯେଉଁଟାକି ମୁଁ ସେଟାକୁ ଘୃଣା କରେ। କାରଣ ଆମେ ବେଗର ପଇସାରେ ରାଜନୀତି କରୁଥିଲୁ, ଲୋକମାନଙ୍କୁ ଭଲ ପାଉଥିଲୁ, ଲୋକମାନଙ୍କ ପାଖରେ ପହଞ୍ଚୁଥିଲୁ ଏବଂ ଲୋକମାନଙ୍କ ଦୁଃଖ ସୁଖରେ ସାହାଯ୍ୟ କରୁଥିଲୁ। ତେଣୁ ଲୋକମାନଙ୍କ ଉପରେ ବିଶ୍ୱାସ ଥିଲା, ତେଣୁ ସେମାନେ ଆମକୁ ସହଯୋଗ କରୁଥିଲେ। କିନ୍ତୁ ଚାଲିଛି, ମୁଁ ସେଇଟା ଘୃଣା କରେ।
ଧନ୍ୟବାଦ।
ତେଣୁ ମୁଁ ଜିଲ୍ଲା ପରିଷଦରେ ଛିଡ଼ା ହେଇଥିଲି, ଜିଲ୍ଲା ପରିଷଦ ଜିତିଲି, ସବୁଠୁ ହାଏଷ୍ଟ ଭୋଟରେ ଜିତିଥିଲି, 8,630 ଭୋଟରେ ଜିତିଥିଲି। ଏବଂ ମୁଁ ମଧ୍ୟ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବା ପାଇଁ ଚାହିଁଥିଲି, କିନ୍ତୁ ସେଠି ମଧ୍ୟ ପଇସା ଖେଳ ହେଲା, ଯାହାଫଳରେ କି କୋଟିଏ ଟଙ୍କା ଯିଏ ଛିଡ଼ା ହେଇଥିଲା ସେ ଦେବା ପାଇଁ ସ୍ଥିର କରିକିରି 83 ଲକ୍ଷ ଟଙ୍କା ଦେଇକରି ସିଏ ହେଇପାରିଲା। ତେଣୁ ସେଇ ଦୃଷ୍ଟିକୋଣରୁ ମୋର ଗୋଟେ ଘୃଣା ଆସିଗଲା ଯେ ମୁଁ ପଇସା ଦେଇକରି ରାଜନୀତି କରିବି ନାହିଁ।
ଶେଷ ପ୍ରଶ୍ନ ରହିବ, ଆଜିର ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିକୁ ମୁଁ ବାର୍ତ୍ତା ଦେବି ଯେ ତୁମେ ଲୋକମାନଙ୍କ ସହିତ ବିଶ୍ୱାସ କର, ବିଶ୍ୱାସ ରଖ ଏବଂ ତାଙ୍କ ସୁଖ ଦୁଃଖରେ ଛିଡ଼ା ହୁଅ ଏବଂ ତାଙ୍କ ଭଲ ମନ୍ଦ କଥା ବୁଝ। ତାହେଲେ ଓଡ଼ିଶାରେ ଏଇ ଆମର ନବୀନ ବାବୁ ଯେଉଁ ବିଜୁ ଜନତା ଦଳ ଗଢ଼ିଛନ୍ତି, ସେ ଆହୁରି ଦୃଢ଼ରୁ ଦୃଢ଼ତର ହେବ। ଏବଂ ମୁଁ ଜୀବନ ଶେଷ ସୁଦ୍ଧା ମଧ୍ୟ ବିଜୁ ଜନତା ଦଳରେ ରହିବି, ରହି ଆସିଛି, ରହିବି। ମୁଁ କୌଣସି ଦଳ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନାହିଁ।
ଧନ୍ୟବାଦ।
ସଭାପତି ସର୍ବଭାରତୀୟ ପ୍ରିୟଙ୍କା ରାହୁଲ ଗାନ୍ଧୀ।
ଆଜି ଯେଉଁ କରୋନା କାଳରେ ଏଇ ଯେଉଁ ଖାଦ୍ୟ ବଣ୍ଟନ, ଏହାର କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଭୋକିଲା ମୁହେଁ ହସ। ଆପଣମାନେ ଜାଣିଛନ୍ତି, କରୋନା ଟାଇମ୍ରେ ସମସ୍ତେ ଆମେ ଘରେ ରହିବା, ମାସ୍କ ପିନ୍ଧିବା, ସାନିଟାଇଜ୍ ବ୍ୟବହାର କରିବା ଏବଂ ତା ଆମେ ଭାବୁଛେ ଠିକ୍ ଅଛି, ବଢ଼ିଆ କଥା। କିନ୍ତୁ କିଛି ଗରିବ ଲୋକ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ରିକ୍ସାବାଲା, ଟଲିବାଲା, ଯେଉଁମାନେ ଭିକ ମାଗୁଛନ୍ତି, ସେମାନେ ଭୋକିଲା ରହୁଛନ୍ତି, ତାଙ୍କ ମୁହଁରେ କି ହସ ଫୁଟେଇବ? ଆମେ ତ ଘରେ ରହିଯିବା। ତେଣୁ ଆମେ ଚିନ୍ତା କଲେ କୃଷକ ଭାଇମାନଙ୍କର ଯେଉଁ କୃଷକ ବଜାର ଅଛି, ସେମାନେ ଚିନ୍ତା କଲେ, ଆମେ ସବୁ ଚିନ୍ତା କଲୁ ଯେ କିଛି ଲୋକଙ୍କୁ ଆମେ ମଧ୍ୟ ଖାଇବାକୁ ଦେବୁ। ତ ଆମ ଭିତରେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଲା ଏବଂ ଆଜି ଆମେ ସମସ୍ତଙ୍କୁ ନେଇକି ମେଡ଼ିକାଲ ହେଲା, ଷ୍ଟେସନ ବଜାର ହେଲା, କ୍ୟାନ୍ସର ହସ୍ପିଟାଲ ହେଲା, ବର୍ତ୍ତମାନ ଖାଦ୍ୟ ଆମେ ବଣ୍ଟନ କରୁଛୁ ଏବଂ ଏଇଭଳି କାର୍ଯ୍ୟକ୍ରମ ରହିବ। ଏବଂ ସଟ୍ଡାଉନ୍ ଲକଡାଉନରେ ଆମ ସମସ୍ତଙ୍କର ପେଟରୁ କିଛି କିଛି କାଟିକି ସମସ୍ତଙ୍କ ପେଟକୁ ଆମେ ଭରିବୁ। ଆମେ ସମସ୍ତଙ୍କର ଏକ ଉଦ୍ଦେଶ୍ୟ।
ଭାବରେ ଖଟିଖିଆ ଦିନ ମଜୁରିଆ ଭୋକ ଉପାସରେ ରହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଆପଣ ଖାଦ୍ୟ ଯୋଗାଇବାରେ କିପରି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଆମେ ନିଜ ପେଟ ପୁରିଲା ଭଳିଆ ଲାଗୁଛି ଯେ ଆମେ ସମସ୍ତେ ପରିଶ୍ରମ ଫଳ ମାନେ ସଫଳ ହେଇଛି ଏବଂ ସମସ୍ତେ ଖୁସିରେ କିଭଳି ଛୋଟ ଛୁଆଠୁ ସ୍ତ୍ରୀ ଲୋକ ଆଉ କିଛି ବି ବାଟୋଇ ଆସିଥିଲେ ଷ୍ଟେସନକୁ, ସେମାନଙ୍କର ଇଏ କିଛି ଆନ୍ଧ୍ରରୁ ବି ଆସିଥିଲେ, ଆମେ ଦେଖୁଥିଲୁ। ତ ସମସ୍ତଙ୍କୁ ଖାଇବାକୁ ଦେଲୁ ଏବଂ ସେମାନେ ଭାରି ଖୁସି ହେଇକି ଗଲେ ଯେ ଯାହା ହଉ, ଆମର ଯେଉଁ ମାନେ କାର୍ଯ୍ୟକ୍ରମ ଗୋଟେ ଭଗବାନଙ୍କର ସେବା ବୋଲି ମୁଁ ମନେ କରୁଛି। ଏବଂ ଆସନ୍ତା ଦିନରେ ଏଇଭଳି କାର୍ଯ୍ୟକ୍ରମ, ଏଇ ଯେଉଁ ଦୁଃଖୀ ରଙ୍କି ଯେଉଁ ଅଛନ୍ତି, ଗରିବମାନେ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ ଖଟିକିଆ ଅଛନ୍ତି, ତାଙ୍କ ସେବାରେ ଆମେ ଜୀବନ ଦେବା। ଆମର ଏହି ହେଉଛି ନିଜର ନିଷ୍ଠା ଆଉ ଆମର ସାଧନା।